ଏମାନ ସଙ୍ଗେ ମୁଁ ପରା ନଥିଲି ରେ ଭାଇ, ମୁଁ ଯାଇଥିଲି ଏକୁଟିଆ ଗୋଟେ ଗ୍ରାମକୁ ଧାଇଁ। ମତେ ପଚାରିଦେଲା ଜଣେ ପୁଣି ମାହାଣା ଭାଇ, ମୁଁ ମାନୁଛି ମାଣା। କହିଲା ଗୋଟେ ଗାତ 20 ବାପ ପାଞ୍ଚଟା କିଣା, କେମିତି ନାଗିଲା ଇଏ ସଂସାରେ ଲୀଳା। ସେଇଠୁ ବାପ ଯେ ମୁଁ ଦେଲି ଜାଣିନ, ହଉରେ ନନ୍ଦନ ମୁଁ ଦେବି ଗହେଣା। ଆରେ ପଣ୍ଡୁଙ୍କର ନନ୍ଦନ ଅଟନ୍ତି ପାଞ୍ଚ ଜଣ ଅଟନ୍ତି ବାପ, ଏବେ ବଡ଼ ଦୁର୍ଦୃଷ୍ଟିପୂର୍ଣ୍ଣ। ହଇରେ ତା ତଳ ଭାଇଟା ଭୀମସେନ ହେଲା, ଭୀମସେନ ହେଲା। ଆଜ୍ଞା, ତା ତଳ ଭାଇଟା ଅର୍ଜୁନ ବନାଇଲା। ସେଦିନ ବାପ କଥା ଶୁଣନ୍ତୁ ଭାଇ, ପାଞ୍ଚ ଭାଇ ଚଳିଗଲେ ଏବେ ତହୁଁ ପୁରୀ। ପାଞ୍ଚାଳ ଦେଶକୁ ଏ ପାଞ୍ଚ ଭାଇ ଗଲେ, ପାଞ୍ଚାଳ ରାଜା କନ୍ୟା ପାଞ୍ଚାଳି ଭଳେ। ବାପ ତଳକୁ ଦୃଷ୍ଟି ଏବେ ଉପରକୁ ଦୃଷ୍ଟି ମାରିଲା ଅର୍ଜୁନରେ କରିନ ସେ ଦୃଷ୍ଟି। ହରି ଲାଖ ବିନ୍ଧି କରି ପୁଣି ପାଞ୍ଚାଳି ଆଣିଲେ। ମା ସମସ୍ତେ କହିଛ, ମାତ୍ର ହୁଳୁହୁଳା ଗୋଟେ କିଏ ଦେଇନ। ଏତେ ପଣ୍ଡ ହୁଳୁହୁଳା ଗୋଟେ କିଏ ଦେଇନ। ମା ମୋ ହୁଳୁହୁଳା ଦେଲେ ମୋର ଧର୍ମ ହେବ ନାହିଁ, ତୁମର ଧର୍ମ ହେବ ଗୋ ମା ମାଉସୀ ରହି। ମା କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି? ହୁଳା ହୁଳି ନଦେଲେ ତୋର ଯିବ ଯିବ ଛିଡ଼ି। ଆହୁରି କିଏ ହେବ ମାଉସୀ ଗୋ, କିଏ ହେବ ମା? ମାତ୍ର ଗାଳି କଲେ ଗାଳି କଲେ ରାଣ ପକେଇବି। ହୁଳୁହୁଳା ନଦେବ ରାଣ ପକେଇବା। ଏ ମା ପର୍ବତ ଶିଖରେ ଦେଖ ଗୋ ଚିଙ୍କୁଡ଼ି ରାବଣ। ଆଗୋ ହୁଳୁ ହୁଳା ନଦେଲେ ତୋର ଝିଅ ଏଇଟା ଶୁଭିଲାନି, ପାହାନ୍ତିଆ ବିଲୁଆ ଯେମିତି ବଜାଉନି ସେମିତି ଶୁଭିଲା।
ନାଇଁ ନାଇଁ, ହଉ ହଉ।
ଏ ମା ପର୍ବତ ଶିଖରେ ଦେଖ ଗୋ ଚିଙ୍କୁଡ଼ି ରାବଣ। ଆଗୋ ହୁଳୁ ହୁଳା ନଦେଲେ ତମର ଭଇବାର ରାଣ। କିଏ ହେବ କକା ମୋର ହେ, କିଏ ହେବ ଭାଇ? ହରି ବୋଲ ନଦେଲେ ବାବୁ ହେ ଠାକୁରଙ୍କ ଦୋହି। ଦିନ ଯେ ପାଞ୍ଚାଳି କନ୍ୟା ଘେନି ଗଲେ, ସେଦିନ କୁନ୍ତି ପାଶେ ଯାଇ ପ୍ରବେଶିଲେ। କୁନ୍ତୀକୁ କହିଲେ, ବାବୁ, ହେ ମା, ଆମେ ଗୋଟିଏ ଫଳ ଆଣିଛୁ, ସେ ଫଳକୁ ମା ଦେଖିବୁ। କୁନ୍ତି ଆଉ ଦେଖିବ କଣ ମା, ତାର ତ ଆଖିରେ ବନ୍ଧା ହେଇଛି। ସେଦିନ କୁନ୍ତି କହିଲା,
କୁନ୍ତି ସେପଟେ ଗୃହ କାର୍ଯ୍ୟରେ ବ୍ୟସ୍ତ ଥିଲେ, ତେଣୁ ପିଲାମାନେ ତ ସବୁଦିନେ ଫଳ ଆଣନ୍ତି, ଆଜି ମଧ୍ୟ ଫଳ ଆଣିଛନ୍ତି।
ହରେ ବାପା, ମୁଁ ତ ରାନ୍ଧୁଛି, ତମେ ଆଇଲେ ଖାଇବନି।
ହଁ।
କି ଫଳ ଆଣୁଛି, ବାଣ୍ଟିକି ଖାଇଦେବେ ବାପା।
ଆରେ ପଛ ପଟେ କୁନ୍ତି ଏବେ ଦେଲା ବତାଇ, ଯଦି ଆଣିଚ ରେ ମୋର ତୁମେ ପାଞ୍ଚ ଭାଇ, ଏ ନନ୍ଦନ ମୋତେ ଲୋଡ଼ା ନାଇଁ, ବାଣ୍ଟି ଖାଇବ ଯାଇ। ମା ତ ସେ କନ୍ୟାର ଲେଖା। ସେଦିନ ପାଞ୍ଚ ଜଣ ତାଟକା ଏକା କେତେ କଥା କଲୁ ଲୋ କୁନ୍ତୀର ମାତା। କାହିଁକି ମା ଏବେ କହିଦେଲୁ ତୁ ତେବେ? ସେଦିନ ପାଞ୍ଚ ଜଣ ଭାଗ କରିଲେ, ଜଣେ ଜଣେ ପାଳି କଲେ। ବାପ, ଗୋଟିଏ ଗାତ ପୁରେ ସେ ପାଞ୍ଚଟା କିଣା।
ପଚାରି ହେଲା।
ମହାଭାରତ ଲେଖା, ମୁଁ ତ କହିଲି କଣ।
ହଉ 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 ହଉ, ଆଜ୍ଞା, ଆଉ ଗୋଟେ କଥା।
ପାଞ୍ଚାଳୀ କନ୍ୟା କଥା ମୁଁ କହି।
ହଉ ବାପା, ସେଇଟା ନହେଲେ ଆଉ ଗୋଟେ କଥା କହିବା।
ହଁ, ହଉ।
ଶୁଣିବାକେ ସୁଧୀ ଜନ ଦେଇ କରି ମନ ଧ୍ୟାନ, ବିଚାରି ଦେବା ପୁରାଣ ମହାଭାରତେ। ବନବାସ ସମାପ୍ତିରେ ପଞ୍ଚ ପାଣ୍ଡବ ଗତିରେ, ଅଜ୍ଞାତବାସ କାଳରେ ହେଲେ ଆଗତ, ବିଚାରନ୍ତି ନାରାୟଣଙ୍କୁ କେଉଁଠି ଗୁପତ କେବୁ କୁହ ଆମକୁ। ନାରାୟଣ ହୃଷୀକେଶ ଶ୍ରୀଧର କେ ପୀତବାସ, ନାରାୟଣ ଜନାର୍ଦ୍ଦନ ନନ୍ଦ ନନ୍ଦନ। ଆହେ ପ୍ରଭୁ ନାରାୟଣ, କୁହନ୍ତୁ ଏ କାରଣ, କୁହ କୁହ ବାସୁଦେବ, ଆମ୍ଭ ଅଗ୍ରଜ ଦରଶନ।
କଲେ ବିଚାର, ତାହା ଶୁଣି କଲେ ବିଚାର। ସେ ନନ୍ଦନନ୍ଦନ କାହ୍ନା ସେ ବୈଶି।
ଯେତେବେଳେ ପଞ୍ଚୁ ପାଣ୍ଡବ ଆଉ ଦ୍ରୌପଦୀ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଡାକୁଛନ୍ତି, ଭଗବାନ ଆଉ ଦ୍ୱାରକାରେ ରହିପାରିଲେ ନାହିଁ, ଆସି ପଞ୍ଚ ପାଣ୍ଡବଙ୍କ ପାଖରେ ପହଞ୍ଚିଗଲେ। କହିଲେ, କଣ ହେଇଛି, କାହିଁକି ଚିନ୍ତା କରୁଛ? ନା ପ୍ରଭୁ, ଆମେ ରୂପରୁ ଅରୂପ ପାଞ୍ଚ ଭାଇ, ଆମ ଦେହରେ ସମସ୍ତ ଦେବ ଲକ୍ଷଣ ଦେଖାଯାଉଛି, ଆମେ କୋଉଠି ଗୁପ୍ତ ହବୁ?
ହେଲେ ଭାଇ,
ଟିକେ ରହିଯା ପୁଅ।
ପଚାର ଆଜ୍ଞା, ବେକାର ପୁରାଣ ଭାଇଲେ କଣ ହବ ଭାଇନା?
ଗୋଟେ ପଦରେ।
ଓ ଭାଇନା, ୟା ଡାକ ତାଙ୍କୁ।
ହଁ।
ଆଚ୍ଛା, ସେ ନାଇଁ ବୋଲେ ବିଡ଼ା ରହିବ ନା?
ନାଇଁ।
ଭାଇନା, ଗୁପ୍ତ ବନବାସ ହବ ନା?
ଆରେ ହବ ବାପା, ମୁଁ କହୁଛି।
ନାଇଁ, ଜାଣିବାର ଅଛି ଆଜ୍ଞା, ବେକାର ବାହୁଥିଲେ କିଛି ହବ?
ନାଇଁ, ମୋଟେ ମୁଁ ଏଇଟା ହିଁ ତାର ଉତ୍ତର ମୁଁ
ତମେ ବୁଝିଲ ନାଇଁ, ହବ ନା ଗୁପ୍ତ ବନବାସ? ପାଞ୍ଚ ଭାଇ ଲୁଚିଏ ଯାଇକି, ହଁ, ଏଇଟା ହବ ତମର।
ନାଇଁ।
ବାପ, ଏ କଥାରେ ମୋର ମନ ପାଇବ ନାହିଁ। ଓ କହିଲୁ କାଳିଚ ଏ କିଳାକୁ ଯାଇ, କେମିତି ହବ ମତେ ଦିଅ ବତାଇ।
ଶୁଣୁନୁ ଟିକେ।
ହବନି କହିଲେ ମଧ୍ୟ ଆପଣ ଲେଖା। ପାଞ୍ଚ ଜଣ ପାଞ୍ଚ ଜାଗାରେ ଲୁଚିଏ, ଜଣେ ଗୋଟେ ଜାଗାରେ ନାଇଁ ଆଜ୍ଞା, ସେମିତି ମୋ ପିନି କହୁଛି ପରା। ଆଉ ଗୋଟିଏ ଜାଗା ହେବା ଅଛି ସେ ପାଞ୍ଚଟା କିଣା, କେମିତି କରିବ ମତେ କୁହ ତ ଲୀଳା। ଆଇ ତମେ ଏତେ ବାଟ ବାହିର ହବ, ପାଞ୍ଚଟା ଗୋଟିଏ ଜାଗା ବାହିର ବେଲେ କିଣା ତ ସେ।
କହୁଛି ଟିକେ। ନାଇଁ ରେ ବାପା, ନାଇଁ, ମୁଁ ଯାହା କହୁଛି ଟିକେ ଶୁଣୁନୁ। ହଁ, ସେତେବେଳେ ଯେତେବେଳେ ନାରାୟଣଙ୍କୁ କହିଲେ, ନାରାୟଣ କହିଲେ, ହଉ ଶୁଣ ଯେ ଆମେ ସିନା ପାଞ୍ଚ ଜଣ ଗୁପ୍ତ ହେଇଯିବୁ, କିନ୍ତୁ ଆମ ପାଖରେ ଯୋଉ ଦିବ୍ୟ ଅସ୍ତ୍ର ଗୁଡ଼ିକ ଅଛି ଆମେ କୋଉଠି ରଖିବୁ? ଯୁଧିଷ୍ଠିର ତାଙ୍କର ଧନୁ, ଅର୍ଜୁନଙ୍କର ଧନୁ, ଭୀମଙ୍କର ଗଦା, ନକୁଳଙ୍କର କୁନ୍ତ, ସହଦେବଙ୍କର ମୁଦ୍ଗର, ଏ ପାଞ୍ଚଟି ଜିନିଷ ରଖିବୁ କୋଉଠି? ସେତେବେଳେ ନାରାୟଣ ହସିଦେଲେ, କହିଲେ, ଏ ସାମାନ୍ୟ କଥା, ଚିନ୍ତା କରି କହୁଛି ଶୁଣ। ଶୁଣି କରି ବାସୁଦେବ କେଶ ଆଉଁସିଲେ ହେ, କେଶ ଆଉଁସିଲେ, ମାନସ ମଧ୍ୟରୁ ଏକ ବୃକ୍ଷ ଜାତ କଲେ।
କରି ସେ ବୃକ୍ଷର ନାମ ଗୋଟି ଶମୀ ବୋଲି କରି। ସେ ବୃକ୍ଷର ହୃଦୟରେ ହରି କବଚକୁ ଦେଇ, ଏ ହସ୍ତ କବଚକୁ ଦେଇ ଗର୍ତ୍ତ ଏକ ନିର୍ମାଣ କେ କଲେ ଭାବ ଗ୍ରାହୀ। ସେ ଗଛକୁ ତିଆରି କଲେ ନାରାୟଣ, ତାର ନାଁ ଦେଲେ ଶମୀ ଗଛ। ସେ ଶମୀ ଗଛର ହୃଦୟରେ ନିଜର କବଚ, ଅଭୟ କବଚ ମନ୍ତ୍ରପୂତ କରିକି ଯେମିତି ହାତ ଲଗେଇଦେଲେ, ସେଥିରେ ଗୋଟେ କୋରଳ ସୃଷ୍ଟି ହେଲା। ସେ କୋରଳ ଭିତରେ ମହାପ୍ରଭୁ ମନ୍ତ୍ରପୂତ କରି ଏ ପାଞ୍ଚ ଗୋଟି ଅସ୍ତ୍ରକୁ ରଖିଲେ। ଯୁଧିଷ୍ଠିରଙ୍କର ଧନୁ, ଭୀମଙ୍କର ଗଦା, ଗାଣ୍ଡିବ ଧନୁ ଏବଂ ନକୁଳଙ୍କର କୁନ୍ତ, ସହଦେବଙ୍କର ମୁଦ୍ଗର, ଏ ପାଞ୍ଚ ଗୋଟି ରଖିଲେ। ରଖିଲା ପରେ ମନ୍ତ୍ରପୂତ କରି ତାରି ଦେହରେ ଯୋଡ଼ିଏ ଜିନିଷକୁ ଜଗେଇଲେ। ଗୋଟିଏ ରୁରୁ ନାମକ ଗନ୍ଧର୍ବ ବା ପ୍ରେତ ଏବଂ ଶୋଷକ ସର୍ପ, ଏ ଦି ଜଣଙ୍କୁ ଯୋଗେଇ ଦେଇ ନାରାୟଣ ମତ୍ସ୍ୟ କଟକରେ ବିରାଟପୁରରେ ଗୋପନ ହବା କଥା କହି ପଳେଇଗଲେ। ସେଇଠି ଲେଖା ହେଇଛି କଣ ନା, ଗୋଟିଏ ଗାତରେ ପାଞ୍ଚ ଗୋଟି କିଳା। ଏ ପାଞ୍ଚ ଗୋଟି କିଳା ଜିନିଷ ମହା ଭୟାନକ ଶକ୍ତି ହେଇଥିବା ଲାଗି ୟା ନାଁ କୁହାଗଲା କିଳା। ସେଇଠି ଗୋପନ ହବା କଥା ମହାଭାରତରେ ଅଛି।
ହେଲେ ଆଜ୍ଞା, ଆପଣ ମଧ୍ୟ ମୁଁ ପଚାରୁଛି, ସେ ଜିନିଷଟା କିଳା କି?
ହଁ।
କେମିତି?
ଅସ୍ତ୍ର ଗୁଡ଼ିକ କିଳା ନୁହଁ?
କେମିତି ହେଲା କୁହ? ସେ ସିଷ୍ଟମ ନାହିଁ ଆଜ୍ଞା।
ହଁ, ହଉ।
ନାଇଁ, ଏବେ କେତେ ଜାଗା ଯୁକ୍ତି ତର୍କ ଚାଲିଛି। ସେମିତି କହିଲେ ମୁଁ ଅପିନି। କାରଣ ହଇରେ ପାଞ୍ଚଟା ଜିନିଷ ପୁଣି ଗର୍ଭରେ ରହିଲା, ସେ ମାର ଗର୍ଭଟା ନା ନାଇଁ? ଆରେ ଶମୀ ବୃକ୍ଷ ପରା ପୁଣି ପାର୍ବତୀ ହୋଇଛି, ସେ ଗର୍ଭରେ ଏ ଜିନିଷ ନେଇ ଭରିଛନ୍ତି। ହଇରେ ମେଦକୁ ଜଗାଇ ଟଙ୍କା ଗଲେ ପଳାଇ। ଭାଇନା, ପାଞ୍ଚ ଗୋଟି ଜାଗାରେ ପାଞ୍ଚ ଜଣ ରହି। ଭାଇରେ।